କାରର ପଛରେ ବସିଲେ ବି ପିନ୍ଧିବାକୁ ପଡ଼ିବ ସିଟ୍ ବେଲ୍ଟ, ନହେଲେ ଦେବାକୁ ପଡ଼ିବ ଫାଇନ୍। ଖୁବ୍ ଶୀଘ୍ର ନିୟମ ଭଙ୍ଗ କରୁଥିବା ଯାତ୍ରୀଙ୍କଠାରୁ ଫାଇନ୍ ଆଦାୟ କରାଯିବ ବୋଲି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି। ଏବେ କାରର ପଛରେ ବସିଥିବା ଯାତ୍ରୀମାନଙ୍କ ପାଇଁ ସିଟ୍ ବେଲ୍ଟ ବାଧ୍ୟତାମୂଳକ ରହିଛି, କିନ୍ତୁ ଅନେକ ଲୋକ ଏହାକୁ ପାଳନ କରୁନାହାନ୍ତି। ସାମ୍ନାରେ ବସିଥିବା ଯାତ୍ରୀମାନେ ସିଟ୍ ବେଲ୍ଟ ନ ପିନ୍ଧିଲେ ଯେପରି ସାଇରନ୍ ବାଜୁଛି, ସେଭଳି ପଛରେ ବସିଥିବା ଯାତ୍ରୀଙ୍କ ପାଇଁ ମଧ୍ୟ ସାଇରନ୍ ବାଜିବ। ସିଟ୍ ବେଲ୍ଟ ପିନ୍ଧିବା ଦ୍ୱାରା ଅନେକ ଜୀବନ ରକ୍ଷା ପାଇବ ବୋଲି ସେ କହିଛନ୍ତି। ଫାଇନ୍ ଆଦାୟ ନୁହେଁ, ଯାତ୍ରୀମାନଙ୍କୁ ସଚେତନ କରିବା ପାଇଁ ଏହି ପଦକ୍ଷେପ ନିଆଯାଉଛି। 2024 ସୁଦ୍ଧା ରାସ୍ତା ଦୁର୍ଘଟଣା ବା ସଡ଼କ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା ପ୍ରାୟ 50%କୁ ହ୍ରାସ କରିବାକୁ ଲକ୍ଷ୍ୟ ରଖିଛନ୍ତି ବୋଲି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି। କିଛିଦିନ ତଳେ ଟାଟା ସନ୍ସ ପୂର୍ବତନ ଚେୟାରମ୍ୟାନ୍ ସାଇରସ୍ ମିସ୍ତ୍ରୀଙ୍କର ରାସ୍ତା ସଡ଼କ ଦୁର୍ଘଟଣାରେ ତାଙ୍କର ପରଲୋକ ହୋଇଥିଲା ଏବଂ ଦୁର୍ଘଟଣା ବେଳେ ପଛରେ ବସିଥିବା ସାଇରସ୍ ମିସ୍ତ୍ରୀ ସିଟ୍ ବେଲ୍ଟ ପିନ୍ଧି ନଥିବା ଜଣାପଡ଼ିଥିଲା। ସଡ଼କ ସୁରକ୍ଷା କର୍ମୀ ପ୍ରକାଶ ମହାପାତ୍ର ଅଧିକ ଆଲୋଚନା ଏବଂ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ସ୍ୱାଗତ ଆପଣଙ୍କୁ ଓଟିଭିକୁ। ଇଏ ଯୋଉ ପଦକ୍ଷେପ ବର୍ତ୍ତମାନ ସ୍ଥିତିରେ ନିଆଯାଇଛି ଏବଂ ଚିନ୍ତା କରାଯାଉଛି ୟା ଦ୍ୱାରା ସଡ଼କ ଦୁର୍ଘଟଣା କମାଯାଇପାରିବ, କେତେ ଦୂର ଆପଣ ଗ୍ରହଣ କରୁଛନ୍ତି? ନିଶ୍ଚିତ ଭାବରେ ଇଏ ଗୋଟିଏ ଗ୍ରହଣଯୋଗ୍ୟ, ସ୍ୱାଗତଯୋଗ୍ୟ ପଦକ୍ଷେପ ସଡ଼କ ଦୁର୍ଘଟଣା କମାଇବା ପାଇଁ, କଣ କହିବେ ଆପଣ?
ନିଶ୍ଚିନ୍ତ ଭାବରେ ମ୍ୟାଡାମ, ଏଇଟା ଗ୍ରହଣଯୋଗ୍ୟ। ନିଶ୍ଚିନ୍ତ ଭାବରେ ଏଟା କିଛି ଅତ୍ୟୁକ୍ତି ହେବ ନାହିଁ, ଏ କଥା ଭୁଲ ହେବ ନାହିଁ। କିନ୍ତୁ କଥାଟା ଉଠୁଛି, ନୀତିନ ଗଡ଼କରୀ ଯେତେବେଳେ ଆପଣଙ୍କ ସାଇରସ୍ ମିସ୍ତ୍ରୀ ଦେଶର ଗୋଟେ ବିଶିଷ୍ଟ ଶିଳ୍ପପତି ଏବଂ ସୋସିଆଲ ଆକ୍ଟିଭିଷ୍ଟ ଅଛନ୍ତି ଏବଂ ବହୁତ ବଡ ଲୋକ, ଦୁର୍ଘଟଣାର ମୃତ୍ୟୁ କେବଳ ସିଟ୍ ବେଲ୍ଟରେ ଥିଲେ ଏବଂ ବଞ୍ଚି ଯାଇଥାନ୍ତେ ବୋଲି ମୁଁ କିଛି ଗ୍ରହଣ କରିପାରୁନି। ଅନେକ ସମୟରେ ଦୁର୍ଘଟଣାରେ ସିଟ୍ ବେଲ୍ଟରେ ବାନ୍ଧିଥିଲେ ମଧ୍ୟ ବି ଲୋକମାନେ ବେଲୁନ ଫାଟିଲା ପାଇଁ ମୃତ୍ୟୁବରଣ କରିଛନ୍ତି। କିନ୍ତୁ କଥାଟା ଉଠୁଛି ଯେ ପ୍ରଥମେ ଜଣେ ଗୋଟେ ଗାଡି ଦୁର୍ଘଟଣା ଘଟାଏ, କିଏ ଦୁର୍ଘଟଣା ଘଟାଏ? କେବଳ ଗୋଟେ ଡ୍ରାଇଭର ହିଁ ଦୁର୍ଘଟଣା ଘଟାଏ, ତା ଛଡା ଅନ୍ୟ କୋ ପାସେଞ୍ଜର ଦୁର୍ଘଟଣା ଘଟାନ୍ତି ନାହିଁ। ଯଦି ଡ୍ରାଇଭର ଯଦି ସ୍ପିଡ ଲିମିଟ ଆଲାରାମକୁ ଯଦି ଆପଣ ଗାଡିରେ ସେଇଭଳିଆ ସିଷ୍ଟମଟା ନଥିବ, ଟେକ୍ନୋଲୋଜିକାଲି ଇମ୍ପ୍ରୁଭମେଣ୍ଟ ନଥିବ। ଏବଂ ଦେଖନ୍ତୁ, ସଡ଼କ ସୁରକ୍ଷା ଯେତେବେଳେ ଆମେ କହିବା, ଆମେ ଯାହା 4Eଟା ଆମେ ତାକୁ ବେଶୀ ଏମ୍ଫାସିସ୍ ଦଉଛେ। ଯଦି 4E ଭିତରେ ଇଞ୍ଜିନିୟରିଂଟା ହଉଛି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏରିଆ, ଯୋଉଟା କି ଆପଣ କେନ୍ଦ୍ର ସରକାର ଆଟେନସନ ଦବା କଥା। ଯୋଉ ଗାଡି ଯାକ ରୋଡରେ ଆସିବା କଥା, ARAI ଆପଣଙ୍କର ଆପ୍ରୁଭାଲ କରୁଛି, କ୍ୟାଟ୍ ସଂସ୍ଥା ଗୋଟେ ରେଗୁଲେଟର ଅଛି, ଯୋଉଟା କି ରୋଡକୁ ଆସିବା ପାଇଁ ଗାଡି ମାନଙ୍କୁ ଲାଇସେନ୍ସ ଦଉଛି। କିନ୍ତୁ ବାଧବାଧକତାରେ ଗୋଟେ ଦୁର୍ଘଟଣା ହେଇଗଲା ପରେ ନୀତିନ ଗଡ଼କରୀ କହିଲେ ଯେ ସିଟ୍ ବେଲ୍ଟରେ ପ୍ରଥମେ ଭର୍ତ୍ତି କରନ୍ତୁ ବୋଲି ଏବଂ ଲୋକମାନେ ବାଧ୍ୟ କରିବା ପାଇଁ ପରବର୍ତ୍ତୀ ସମୟରେ ଆପଣ ପେନାଲ୍ଟି ତାକୁ ଲୋଡ କରିକି ବର୍ତ୍ତମାନ ରେଭିନ୍ୟୁ କଲେକ୍ସନ କରିବା ପାଇଁ ଯୋଜନା କରିବେ।
ଶ୍ରୀଯୁକ୍ତ ମହାପାତ୍ର,
କଥା ହଉଛି ଯେ ସଡ଼କ
ଶ୍ରୀଯୁକ୍ତ ମହାପାତ୍ର, ଏଇ ଯୋଉ ସିଟ୍ ବେଲ୍ଟ କଥା କୁହାଯାଉଛି ବା ନୂଆ ଟେକ୍ନୋଲୋଜି କଥା କୁହାଯାଉଛି, ଅନେକ କ୍ଷେତ୍ରରେ ଆମେ ମଧ୍ୟ ଦେଖିଛୁ ଯେ ଯୋଉମାନେ ଆଗ ସିଟ୍ରେ ବସିଥାନ୍ତି ସେମାନେ ମଧ୍ୟ ଅନେକ ସମୟରେ ସିଟ୍ ବେଲ୍ଟ ପିନ୍ଧି ନଥାନ୍ତି, ଅନେକ ସମୟରେ ସେମାନେ ମଧ୍ୟ ଫାଇନ୍ ଗଣନ୍ତି। ଏବଂ ସେ ଯୋଉ ସାଇରନ୍ କଥା କୁହାଯାଉଛି, ସେ ସାଇରନ୍କୁ ବନ୍ଦ କରିବା ପାଇଁ ମଧ୍ୟ ତାର ବି ଗୋଟିଏ ଅଭିନବ ଟେକ୍ନୋଲୋଜି ଅଛି, ଲୋକମାନେ ସେ ଜିନିଷକୁ ବି ଅବଲମ୍ବନ କରନ୍ତି। ତ ଏ କ୍ଷେତ୍ରରେ ପଛପଟ ଲୋକ ବି ସିଟ୍ ବେଲ୍ଟ ପିନ୍ଧିବେ, ଲୋକମାନେ କେତେ ଦୂର ସଚେତନ ହୋଇପାରିବେ ଏବଂ ଇଏ ଯୋଉ ନୀତିନ ଗଡ଼କରୀ ଏ ଯୋଉ ପ୍ଲାନିଂ କରୁଛନ୍ତି କେତେ ଦୂର ଫଳପ୍ରଦ ହୋଇପାରିବ ବୋଲି ଆପଣ ଭାବୁଛନ୍ତି? ଲୋକମାନଙ୍କୁ ସଚେତନ କରିବା କେତେ ସୁବିଧା ହେଇପାରିବ ଏ କ୍ଷେତ୍ରରେ?
ନିଶ୍ଚିତ ଭାବରେ ଯାହା କେନ୍ଦ୍ର ସରକାର ଯୋଜନା କରୁଛନ୍ତି କିମ୍ବା ନିୟମ ଆଣୁଛନ୍ତି, ମୁଁ ତାକୁ ସ୍ୱାଗତ କରୁଛି, ମୁଁ କେବେ ବିରୋଧ କରୁନି। ଆମେ ସଡ଼କ ସୁରକ୍ଷାରେ କାମ କରୁଛୁ, କୌଣସି ସମୟରେ ଆମେ ବିରୋଧ କରିବାର ଆବଶ୍ୟକତା ପଡିବନି। କିନ୍ତୁ ଯୋଉ ଗୋଟେ ଦୁର୍ଘଟଣା ଘଟିଗଲା ପରେ ସେମାନେ ଯୋଉ ଇମ୍ପ୍ଲିମେଣ୍ଟେସନ କରିବାକୁ ଚିନ୍ତା କରୁଛନ୍ତି, ସେଇଟାକୁ ମୁଁ ବିରୋଧ କରୁଛି। କାହିଁକି ତମେ କଣ ଦୁର୍ଘଟଣାରେ କଣ ସିଟ୍ ବେଲ୍ଟ ଯୋଉମାନେ ପିନ୍ଧି ନଥିଲେ, ବିଗତ 25 ବର୍ଷ ଭିତରେ କୌଣସି ଲୋକ କଣ ଦୁର୍ଘଟଣାରେ ମୃତ୍ୟୁ ହେଇନାହାନ୍ତି? ଏକ। ଦ୍ୱିତୀୟ କଥା, ଖାଲି କେବଳ କଣ ଆପଣଙ୍କର ଖାଲି କାରରେ ଯଦି ଆପଣଙ୍କ ସିଟ୍ ବେଲ୍ଟ ପିନ୍ଧିକି ରହିଥିଲେ, ବସରେ ସିଟ୍ ବେଲ୍ଟ ଯଦି ପ୍ରୋଭିଜନଟା ନାହିଁ, ତ ବସରେ ବି ସିଟ୍ ବେଲ୍ଟର ଆବଶ୍ୟକତା ଅଛି। ସଡ଼କ ଦୁର୍ଘଟଣା ବସ୍ ମଧ୍ୟ ବି ହଉଛି, ତାପରେ ଅଟୋ ରିକ୍ସା ମଧ୍ୟ ବି ହଉଛି, ଗାଡିରେ ମଧ୍ୟ ଯେତେବେଳେ ଦରକାର ହଉଛି ସଡ଼କ ଦୁର୍ଘଟଣା, ସେ ଗାଡିରେ ଟ୍ରକ୍ ମଧ୍ୟ ବି ହଉଛି, କମର୍ସିଆଲ ଭେହିକଲ ବି ହଉଛି। ତ ଏଇ ସବୁ ଯୋଜନା
ଶ୍ରୀଯୁକ୍ତ ମହାପାତ୍ର, ଇଏ ଗୋଟେ ଭଲ ଦିଗକୁ ଆପଣ ଇସାରା କରିଛନ୍ତି, କାହିଁକିନା ଦୁର୍ଘଟଣା ତ ସବୁ ଗାଡିରେ ହେଉଛି ଏବଂ ସିଟ୍ ବେଲ୍ଟ କଥା ଯଦି ଆସୁଛି ତେବେ ଇଏ ସବୁ ଗାଡିରେ ସମ୍ଭବ ରହିବନି। ତ ଆପଣଙ୍କ ହିସାବରେ ସଡ଼କ ଦୁର୍ଘଟଣାକୁ ଆମେ ଯଦି କିଛି ମାତ୍ରାରେ ପ୍ରତିହତ କରିବା ପାଇଁ ଚେଷ୍ଟା କରିବା, କିଛି ମାତ୍ରାରେ ରୋକିବା ପାଇଁ ଚେଷ୍ଟା କରିବା, କେଉଁ କେଉଁ ପଦ୍ଧତି ଆପଣଙ୍କୁ ଅବଲମ୍ବନ, ଆମମାନଙ୍କୁ ଅବଲମ୍ବନ କରିବାର ଆବଶ୍ୟକତା ରହିଛି?
ନିଶ୍ଚିତ ଭାବରେ ମୁଁ ତ ଆପଣଙ୍କ କଥା କହୁଛି, ସବୁଥିରେ ସହମତି ଅଛି। କିନ୍ତୁ କଥା ହଉଛି ଯଦି ଆମେ ତାକୁ ଏନଫୋର୍ସମେଣ୍ଟ ମାଧ୍ୟମରେ ତାକୁ ଯଦି ଦେଖିବା, ଏବଂ ଲୋକମାନଙ୍କୁ ସଚେତନତା କରିବା ପାଇଁ ଡ୍ରାଇଭିଂ ଗାଡି ଚଲେଇଲା ପୂର୍ବରୁ ଆପଣଙ୍କ ତାକୁ ଏଜୁକେସନ ନ କରେଇବା, କୌଣସି ସମୟରେ ତାଙ୍କର ବ୍ୟବସ୍ଥା କିଛି କରିବାନି ଏବଂ ପରବର୍ତ୍ତୀ ସମୟରେ ଯେହେତୁ ଗୋଟେ ଲ ତିଆରି କରିକି ଆମେଣ୍ଡମେଣ୍ଟ କରିକି ତାକୁ କହିଦବା ଯେ ଆଜ୍ଞା ଏଇଟା ଆମର ହେଇଗଲା, ଏଣ୍ଟାୟାର ଇଣ୍ଡିଆରେ ଏଇଟା ଆମେ ଲାଗୁ କରିଦବୁ, ପରବର୍ତ୍ତୀ ସମୟରେ ଆମର ଇଏ ହବ, ଏଗୁଡା ହେବ ଏକପାଖିଆ ହବ ବୋଲି ମୁଁ ଧରୁଛି। କାରଣ ଇନଫ୍ରାଷ୍ଟ୍ରକ୍ଚର ଯୋଉ ଭଳିଆ ବଡ ବଡ ଲୋକଙ୍କର ଆପଣଙ୍କର ଯୋଉ ଦୁର୍ଘଟଣା ହେଲା, ବଡ ବଡ ଲୋକମାନେ ଯେତେବେଳେ ପଛରେ ଗାଡିରେ ବସନ୍ତି ସେମାନେ କସ୍ମିନ କାଳେ ସିଟ୍ ବେଲ୍ଟ ଲଗାନ୍ତି ନାହିଁ। ପ୍ରଥମ ସାମ୍ନାରେ ଯୋଉମାନେ ଗାଡି ବସନ୍ତି ବି ବହୁତ ବଡ ବଡ ଆପଣଙ୍କର ଶିଳ୍ପପତି ହଉ, ଆପଣ କୋଟିପତି ହୁଅନ୍ତୁ, ବଡ ବଡ ଗାଡି ଆପଣଙ୍କର ଦେଖନ୍ତୁ, ଆପଣ ଭୋକ୍ସୱାଗେନ ଦେଖନ୍ତୁ, ଆପଣ ଫୋର୍ଡ ଦେଖନ୍ତୁ।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ମହାପାତ୍ର, ବଡ ବଡ ଲୋକମାନେ ନୁହେଁ, ଆଗ ସିଟ୍ରେ ବି ଯେତେବେଳେ ବଡ ବଡ ଲୋକମାନେ ବସନ୍ତି, ନିଜେ ନୀତିନ ଗଡ଼କରୀ ମଧ୍ୟ କହିଛନ୍ତି ସେମାନେ ବି ଅନେକ କ୍ଷେତ୍ରରେ ସିଟ୍ ବେଲ୍ଟ ପିନ୍ଧନ୍ତିନି। ତ ଇଏ କ୍ଷେତ୍ରରେ ବର୍ତ୍ତମାନ ଇଏ ଗୋଟେ ଯୋଉ ଆକଳନ କରାଯାଉଛି ୟା ଦ୍ୱାରା ସଡ଼କ ଦୁର୍ଘଟଣା ରୋକାଯାଇପାରିବ, ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଲୋକମାନଙ୍କୁ ଏ ଦିଗରେ କିଭଳି ଭାବରେ ସଚେତନ କରାଯାଉଛି ତା ଉପରେ ନଜର ରହିବ। ଧନ୍ୟବାଦ। ପ୍ରକାଶ ମହାପାତ୍ର, ସଡ଼କ ସୁରକ୍ଷା କର୍ମୀ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ଆଲୋଚନା କରୁଥିଲେ।